ଶ୍ରୀଯୁକ୍ତ ସାହୁ, ସ୍ପଷ୍ଟ ଦିବାଲୋକରେ ରାଜଧାନୀରେ ଯୁବକଙ୍କୁ ଯେଉଁଭଳି ଭାବରେ ବିଭତ୍ସ ହତ୍ୟା କରାଗଲା, ସେ ଘଟଣାର ତ ପର୍ଦ୍ଦାଫାଶ ଧୀରେ ଧୀରେ ହେଉଛି। ମୋଟିଭ୍ ଅଫ୍ the crime ମଧ୍ୟ ସାମ୍ନାକୁ ଆସିଲାଣି। ତିନି ଜଣଙ୍କର ଗିରଫଦାରୀ ବି ହୋଇଛି ବା ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି, ଯଦିଓ ଆଉ ଦୁଇ ଜଣଙ୍କର ସମ୍ପୃକ୍ତି ମଧ୍ୟ ଏ ଘଟଣାରେ ରହିଛି ବୋଲି କୁହାଯାଉଛି। ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ଏବଂ ଦଣ୍ଡବିଧାନ ବି ହେବ, ଚାର୍ଜସିଟ୍ ବି ହେବ। କିନ୍ତୁ ସ୍ପଷ୍ଟ ଦିବାଲୋକରେ ଏଇଭଳି ହତ୍ୟାକାଣ୍ଡ, ଇଏ ତ ବର୍ତ୍ତମାନ ସୁରକ୍ଷା ବଳରେ ରାଜଧାନୀ ରହିଛି, ତା ସତ୍ତ୍ୱେ ଅପରାଧୀଙ୍କର ଏଭଳି ଆଚରଣ, ଏଭଳି ପ୍ରତିକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଏକ୍ଜାକ୍ଟଲି ଦେଖନ୍ତୁ, ମୁଁ ଶୁଣୁଥିଲି ଆପଣ ଯୋଉ ଆମର ସିପି ଡିସିପି ମହୋଦୟଙ୍କର ସେ ଯୋଉ ବୟାନ ଦଉଥିଲେ, ତ ବର୍ତ୍ତମାନ କଥା ଉଠୁଛି, ଠିକ ଅଛି, ଅପରାଧ ହେଇଛି, ଅପରାଧୀ ଧରା ପଡ଼ିବେ, ଇଏ ନନ୍ କ୍ରିମିନାଲ ନିଶ୍ଚିତ ଭାବରେ, ଏଇଟା ବହୁତ ବଡ଼ କଥା ନୁହେଁ। କିନ୍ତୁ କଥା ହେଲା, ଇଏ ଯୋଉ ପ୍ରକାର ଯୋଉ ତାର ଘର ଲୋକ, ତା ସ୍ତ୍ରୀ ଯୋଉ ପ୍ରକାର ଯୋଉ ଅଭିଯୋଗ ଆଣୁଛନ୍ତି ଯେ କିଛି ଲୋକ ବ୍ରାଉନ ସୁଗାର ବନ୍ଦୋବସ୍ତ କଲେ, ଯୋଉଟା କି ଡିସିପି ମହାଶୟ ମଧ୍ୟ ତାକୁ କହିଲେ ନାହିଁ କୋଉ କାରଣ ପାଇଁ ହେଇଛି। ତ ଯୋଉଟା ସେମାନେ ଆଲିଗେସନ ଆଣୁଛନ୍ତି ଯେ ବ୍ରାଉନ ସୁଗାରର କାରବାର କରୁଥିଲେ ଏବଂ ଯିଏ ମୃତକ ସିଏ ତାକୁ ପ୍ରତିବାଦ କରୁଥିଲେ ଯେ ଏଇଭଳିଆ ଅନ୍ୟାୟ ବା ଏଇଭଳିଆ ଖରାପ କାମ ସିଏ ତାଙ୍କର କଲୋନୀରେ ଏଲାଉ କରିବେନି, ତାକୁ ସିଏ ବିରୋଧ କରୁଥିଲେ ଏବଂ ଯୋଉଥିପାଇଁ କି ତାଙ୍କର ମର୍ଡର ହେଇଛି। ଯଦି ଏହା ସତ୍ୟ ହେଇଥାଏ, ତାହା ନିଶ୍ଚିତ ଭାବରେ ବହୁତ ବଡ଼ ଚ୍ୟାଲେଞ୍ଜିଂ ହେବ ପୋଲିସ ପାଇଁ। କାହିଁକି ଏଇଭଳିଆ ଯୋଉ ଘଟଣା, ଏ ଯୋଉ ହେଲା ଆପଣଙ୍କର ବ୍ରାଉନ ସୁଗାର ବ୍ୟବସାୟ କୁହନ୍ତୁ, ଚୋରା ମଦର ବ୍ୟବସାୟ କୁହନ୍ତୁ, ଅସ୍ତ୍ରଶସ୍ତ୍ରର ବ୍ୟବସାୟ କୁହନ୍ତୁ, ଏ ତ ଯେତେ ଦିନ ପର୍ଯ୍ୟନ୍ତ ଏହା ଉପରେ ରୋକ ପୋଲିସ ନ ଆଣିପାରିବ, ଆଇନ ଶୃଙ୍ଖଳାର ବ୍ୟବସ୍ଥା ମଧ୍ୟ କଣ୍ଟ୍ରୋଲ ପୋଲିସ କରିପାରିବ ନାହିଁ। ଯଦି ଏଇଭଳିଆ କୌଣସି ଜଣେ ଲୋକ ଯାହାଙ୍କର ଆଜି ମୃତ୍ୟୁ ହେଇଛି, ସେଇଭଳିଆ ଜଣେ ଲୋକକୁ ଯଦି ଏଇଭଳିଆ ଗୋଟେ ଅତି ସହଜରେ ମାନେ ମାରି ଦେଇ ପାରିଲେ, ତାହେଲେ ଭବିଷ୍ୟତରେ ଆଉ କେହି ଆସିବେ ନାହିଁ, ଲୋକ ପୋଲିସ ପାଖକୁ ଆସିବେ ନାହିଁ ବା ୟାର କେହି ବିରୋଧ କରିବେ ନାହିଁ। ସେଇଟା ହଉଛି ବହୁତ ଦୁଃଖର କଥା। ଧରା ପଡ଼ିବେ, ଚାର୍ଜସିଟ୍ ହେବ, ତାଙ୍କୁ ଦଣ୍ଡ ହେବ, ଏସବୁ କିଛି ବଡ଼ କଥା ନୁହେଁ, ଇଏ ଅନେକ ଆଗରୁ। କିନ୍ତୁ କଥା ଉଠୁଛି ବର୍ତ୍ତମାନ ଏଇଭଳିଆ କ୍ରାଇମଟେ ହେଲା କାହିଁକି?
ଏଭଳି ଏକ ବ୍ୟବସ୍ଥାରେ ସାଧାରଣ ଲୋକ ନିଜକୁ ସୁରକ୍ଷିତ ମନେ କରିବା ଉଚିତ ଏବଂ ସୁରକ୍ଷା ବଳରେ ଯେତେବେଳେ ରାଜଧାନୀ ରହୁଛି, ସେତେବେଳେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହୁଛନ୍ତି, କେନ୍ଦ୍ରୀୟ ବଳ ମଧ୍ୟ ମୁତୟନ ରହିଛନ୍ତି, ତା ସତ୍ତ୍ୱେ ଅପରାଧୀଙ୍କ ଭିତରେ ଭୟ ରହୁନାହିଁ, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଡର ନାହିଁ। ଇଏ ସୂଚାଉଛି ଯେ ଏଇଭଳି ଘଟଣା ସବୁ ବାରମ୍ବାର ଲଗାତାର ଭାବରେ ଘଟୁଛି ଏବଂ ପୋଲିସ ବ୍ୟବସ୍ଥା ଉପରେ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଉଛି। ତ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସକୁ ଶୈଳୀ ବଦଳାଇବାକୁ ଆବଶ୍ୟକତା ରହିଛି ବା ଶୈଳୀ ବଦଳାଇବାକୁ ହିଁ ପଡ଼ିବ ଯଦି ଅପରାଧକୁ ନିୟନ୍ତ୍ରଣକୁ ଆଣିବାକୁ ପୋଲିସ ପ୍ରୟାସ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ, ଆମ ସହିତ ପୂର୍ବତନ ପୋଲିସ ପ୍ରଶାସକ, ପୂର୍ବତନ ପୋଲିସ ଅଧିକାରୀ ଆଲୋଚନା କରୁଥିଲେ। ସୌଭାଗ୍ୟ ଏବଂ ସମଜିତ ମଧ୍ୟ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସବୁ ଆଲୋଚନା କରୁଥିଲେ।